ଭାଇ ଭଉଣୀମାନେ, ମାନେ ଗତଥର ଏକ ଉତ୍ତମ ସ୍ୱାମୀର କର୍ତ୍ତବ୍ୟ କ'ଣ ସେ ବିଷୟରେ ଆମେ ଦେଖିଥିଲୁ। ଆମେ ଏକଥା ଦେଖିଥିଲୁ ଯେ ଏକ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରେ ଏବଂ ଆମେ ଏକଥା ଦେଖିଥିଲୁ ଯେ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀର ସମାଦର କରେ ଏବଂ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀର ଯତ୍ନ ତତ୍ତ୍ୱ ନେଇଥାଏ। ଆଜି ଆମମାନେ ଆଲୋଚନା କରିବା ଏକ ସ୍ତ୍ରୀର କର୍ତ୍ତବ୍ୟ କ'ଣ, the duty of a wife. ଏକଥା କୁହାଯାଏ ଯେ ସ୍ତ୍ରୀମାନେ ପରିବାରର ମେରୁଦଣ୍ଡ ଅଟନ୍ତି। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଏକ ସଫଳ ନାରୀର ହାତ ଅଛି। ସ୍ତ୍ରୀର କର୍ତ୍ତବ୍ୟ ଯାହା ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ କଥା ଦେଖୁ, ଏଫିସୀୟ ତାର 5 ଅଧ୍ୟାୟ 22ରୁ 24 ପଦ ଯଦି ଆପଣ ପଢ଼ିବେ, ଲେଖା ଅଛି, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ସ୍ୱରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ। ସ୍ୱାମୀକୁ କୁହାଯାଇଛି ଯେ ତୁମେ ତୁମର ସ୍ତ୍ରୀକୁ ଆତ୍ମତୁଲ୍ୟ ଖ୍ରୀଷ୍ଟଙ୍କ ପରି ପ୍ରେମ କର। ସ୍ତ୍ରୀକୁ କୁହାଯାଇଛି ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତୁ। ଏ ବଶୀଭୂତ ଶବ୍ଦଟି ତାହା ହେଉଛି ସମର୍ପଣ ଏବଂ ନିଜକୁ ସମର୍ପଣ କରିବା, ବାଧ୍ୟ ହେବା। ଯେପରି ପ୍ରଭୁ ଖ୍ରୀଷ୍ଟ ପିତାଙ୍କ ନିକଟରେ, ପିତାଙ୍କର ଇଚ୍ଛା ନିକଟରେ ନିଜକୁ ସମର୍ପଣ କଲେ, ଆଉ ସେହିପରି ସ୍ତ୍ରୀମାନେ ମଧ୍ୟ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅନ୍ତୁ। ବଶୀଭୂତ ଶବ୍ଦଟି ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନେ ଜାଣନ୍ତି। କାରଣ ଆମେ ପୁରୁଷମାନେ ଯେତେବେଳେ ଆମମାନଙ୍କ ଚୁଟି ବଢ଼ିଯାଏ, ଆଉ ସେହି ସମୟରେ ଆମମାନେ ସେଲୁନକୁ ଯାଇଥାଉ ଆଉ ସେଲୁନରେ ବସି ଆମର ଚୁଟି କାଟିଥାଉ। ଅବଶ୍ୟ ଆଜିକାଲି ଝିଅମାନେ ମଧ୍ୟ ଯାଉଛନ୍ତି, ଚୁଟି କାଟୁଛନ୍ତି। ଯେତେବେଳେ ଆମମାନଙ୍କ ଚୁଟି ଲମ୍ବା ହେଇଯାଏ, ଆମେ ସେଲୁନକୁ ଯାଉ ଆଉ ସେଲୁନ୍ ବାଲାର ଚେୟାରରେ ବସୁ ଆଉ ମଜା ଲାଗେ ସେ ଚେୟାରରେ ବସିବା ପାଇଁ। ସେଲୁନ୍ ବାଲା କ'ଣ କରନ୍ତି ନା, ଆମକୁ ଘୁରେଇ ଘୁରେଇ ଆମ ମୁଣ୍ଡରେ ପାଣି ସ୍ପ୍ରେ କରନ୍ତି, କଇଁଚି ନେଇ କାଟିବାକୁ ଆରମ୍ଭ କରନ୍ତି। ବେଳେବେଳେ ମୁଣ୍ଡକୁ ଡାହାଣକୁ, ବାଁକୁ, ସାମ୍ନାକୁ, ପଛକୁ ସେ ଠେଲିଥାନ୍ତି ଆଉ ତଦ୍ୱାରା ସେ ଚେଷ୍ଟା କରନ୍ତି ଆମର ଚୁଟିଟାକୁ ଠିକ୍ ସାଇଜରେ କାଟିବା ପାଇଁ। ଏବଂ କାଟି ସାରିଲା ପରେ ଆଉ ସେ ଆମକୁ ପାନିଆ ଧରି ଦେଇ କୁହନ୍ତି, ଆପଣ ଏବେ ଚୁଟିଟାକୁ କୁଣ୍ଡାନ୍ତୁ। ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ସେ ସେଲୁନ୍ ବାଲାର ଚେୟାରରେ ବସିଥାଉ, ସେଇ ଯେଉଁ 7 ମିନିଟ୍ ବା 10 ମିନିଟ୍ ସେ ସେଲୁନ୍ ବାଲା ନିକଟରେ ଆମେ ନିଜକୁ ବଶୀଭୂତ କରିଥାଉ। ଯେତେବେଳେ ଜଣେ ସ୍ତ୍ରୀ ଆପଣା ସ୍ୱାମୀର ବଶୀଭୂତା ହୁଏ ନାହିଁ, ଏହା ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ। ଜଣେ ବିଶ୍ୱାସିନୀ ସ୍ତ୍ରୀ ଆପଣା ସ୍ୱାମୀର ବଶୀଭୂତା ହେବା ନିତାନ୍ତ ଆବଶ୍ୟକ। ଯଦି ସେ ବଶୀଭୂତା ହୁଏ ନାହିଁ, ପରିବାରରେ, ପରିବାର ବନ୍ଧନରେ ବିଶୃଙ୍ଖଳା ଆସେ। ପରିବାରରେ ଏହା ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିନଥାଏ। କାରଣ ପରିବାରରେ ସ୍ୱାମୀ ହେଉଛନ୍ତି ମସ୍ତକ। ପ୍ରତ୍ୟେକ ବିଶ୍ୱାସିନୀ ସ୍ତ୍ରୀ ଆପଣା ସ୍ୱାମୀର ବଶୀଭୂତ ହେବା ନିତାନ୍ତ ଆବଶ୍ୟକ। ଯେଉଁ ପରିବାରରେ ପ୍ରେମ ଏବଂ ବଶୀଭୂତର ଜୀବନ ଅଛି, ଯେଉଁ ସ୍ୱାମୀ ସ୍ତ୍ରୀର ଜୀବନରେ, ଆଉ ସେ ପରିବାରରେ ଈଶ୍ୱରଙ୍କର ଆନନ୍ଦ ଏବଂ ଈଶ୍ୱରଙ୍କର ଶାନ୍ତି ଆସେ। ଉତ୍ତମ ସ୍ତ୍ରୀ ଆପଣା ସ୍ୱାମୀକୁ ଭକ୍ତି କରେ, ରେସ୍ପେକ୍ଟ। ଯେଉଁ ସ୍ତ୍ରୀ ଆପଣା ସ୍ୱାମୀକୁ ସମ୍ମାନ ଦେଇ ଜାଣେ ନାହିଁ, ସେ କେବେ ମଧ୍ୟ ଜୀବନରେ ସ୍ତ୍ରୀର ଯୋଗ୍ୟତା ଅର୍ଜନ କରିପାରିବ ନାହିଁ। ଅବଶ୍ୟ କେତେକ ସ୍ୱାମୀମାନେ ଅଛନ୍ତି ଯେଉଁମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ, ଆଉ କେତେକ ସ୍ୱାମୀମାନେ ଅଛନ୍ତି ସେମାନେ ସମ୍ମାନ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। କିନ୍ତୁ ଜଣେ ଉତ୍ତମ ସ୍ତ୍ରୀ ଆପଣାର ସ୍ୱାମୀର ସେ ଗୌରବ କରିଥାଏ, କାରଣ ସେ କଥା ବୁଝେ ଯେ ତାର ସ୍ୱାମୀ ହେଉଛନ୍ତି ତା ପରିବାରର ମସ୍ତକ, ତା ସ୍ୱାମୀ ହେଉଛନ୍ତି ତା ପରିବାରର କର୍ତ୍ତା ଅଟେ। ଏବଂ ଜଣେ ଉତ୍ତମ ସ୍ତ୍ରୀ ସେ ପ୍ରେମିକା ଅଟେ। ସେ ପୁରୁଷ ଘୃଣାକାରୀ, ମେନ୍ ହେଟର୍ସ ନୁହେଁ।
ଆଜି କେତେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ପୁରୁଷମାନଙ୍କୁ ଘୃଣା କରନ୍ତି। ନା, ଆପଣଙ୍କର ସ୍ୱାମୀକୁ, ଆପଣଙ୍କର ପୁରୁଷକୁ ଆପଣ ଘୃଣା କରନ୍ତୁ ନାହିଁ। ସେ ଯେପରି ଥାନ୍ତୁ, ଯେ ପ୍ରକାର ଅବସ୍ଥାରେ ଥାନ୍ତୁ, ତାଙ୍କର ଯାହା କିଛି ଥାଉ, ଆପଣ ତାଙ୍କୁ ପ୍ରେମ କରନ୍ତୁ। ଉତ୍ତମ ସ୍ତ୍ରୀ ଆପଣା ସ୍ୱାମୀ ପ୍ରତି ବିଶ୍ୱସ୍ତ ଅଟେ। ଭାଇ ଭଉଣୀମାନେ, ବିବାହରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବିଶ୍ୱସ୍ତତା ହେଉଛି ସବୁଠାରୁ ବଡ଼ କଥା। ପରସ୍ପର ପ୍ରତି ବିଶ୍ୱସ୍ତ ରହିବା, ପରସ୍ପରକୁ ପ୍ରେମ କରିବା, ପରସ୍ପର ଇଚ୍ଛା ଅଭିଳାଷକୁ ଜାଣିବା, ପରସ୍ପରର ଇଚ୍ଛା ଅଭିଳାଷକୁ ପୂରଣ କରିବା, କାରଣ ସେଥିରେ ଈଶ୍ୱରଙ୍କର ଆନନ୍ଦ ଆସିଥାଏ, ଈଶ୍ୱରଙ୍କର ଶାନ୍ତି ଆସିଥାଏ। ଏବଂ ଅନେକ ସମୟରେ ସ୍ତ୍ରୀମାନେ ନିଜକୁ, ନିଜ ଶରୀରକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି ନିଜ ନିଜର ସ୍ୱାମୀମାନଙ୍କୁ ଦଣ୍ଡ ଦେବା ପାଇଁ। ଦୟାକରି ତା କରିବେ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଗୋଟେ ସ୍ୱାମୀର ଶରୀର ତା ନିଜର ନୁହେଁ, ତା ସ୍ତ୍ରୀର। ଗୋଟେ ସ୍ତ୍ରୀର ଶରୀର ତାର ନିଜର ନୁହେଁ, ତାର ସ୍ୱାମୀର। ସେଥିପାଇଁ ଆମେ କେବେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବା ନାହିଁ। ଉତ୍ତମ ସ୍ତ୍ରୀ ସେ ଆପଣା ସ୍ୱାମୀକୁ ଭକ୍ତି କରେ, ଆପଣା ସ୍ୱାମୀର ସମାଦର କରେ, ଆପଣା ସ୍ୱାମୀର ବଶୀଭୂତ ହୁଏ ଏବଂ ସେ ଆପଣା ସ୍ୱାମୀର ମଙ୍ଗଳ ଚେଷ୍ଟା କରେ ଏବଂ ସେ ଜଣେ ଉତ୍ତମ ଗୃହ ଗଠନକାରୀ ଅଟେ। Is home maker. ସେ ଆପଣା ପରିବାରକୁ ଗଠନ କରେ, ପରିବାରକୁ ସମ୍ଭାଳେ। ଏକ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ସ୍ତ୍ରୀ ଭାବରେ ପ୍ରତ୍ୟେକ ନାରୀମାନଙ୍କର ଆପଣା ଆପଣା ସ୍ୱାମୀର ବଶୀଭୂତ ହେବା ଆବଶ୍ୟକ, ଆପଣା ସ୍ୱାମୀକୁ ପ୍ରେମ କରିବା ଆବଶ୍ୟକ, ଆପଣା ସ୍ୱାମୀଠାରେ ସନ୍ତୁଷ୍ଟ ହେବା ଆବଶ୍ୟକ ଏବଂ ପ୍ରଭୁ ଯଦି ପିଲାମାନଙ୍କୁ ଦେଇଛନ୍ତି, ସେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ତତ୍ତ୍ୱ ନେବା ଆବଶ୍ୟକ। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ସୁନ୍ଦର ସମ୍ପର୍କ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ତ୍ରୀ ସ୍ୱାମୀର ସମ୍ପର୍କ। ତେଣୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମମାନଙ୍କର ପରିବାରରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରୁ, ଈଶ୍ୱରଙ୍କ ଯୋଜନାକୁ ସଫଳ କରୁ।